କ'ଣ 2023 ଆଇପିଏଲ୍ ହେବ ଧୋନିଙ୍କର ପାଇଁ ଶେଷ ଆଇପିଏଲ୍ର ବର୍ଷ? କ'ଣ ଧୋନିଙ୍କର ଲମ୍ବା ଆଇପିଏଲ୍ କ୍ୟାରିୟରର ଶେଷ ହେବ 2023? ଚେନ୍ନାଇ ସୁପର କିଙ୍ଗ କ'ଣ ଜାଡ଼େଜାଙ୍କ ପରିବର୍ତ୍ତେ ଧୋନିଙ୍କୁ ଦେବ କ୍ୟାପ୍ଟେନ୍ସି? ଯଦି ଧୋନି ଆଇପିଏଲ୍ 2023 ପରେ ଅବସର ନେବେ, ତେବେ କ'ଣ କରିବେ? ଏହିସବୁ ବିଷୟରେ ଜାଣିବା ପାଇଁ ସାଙ୍ଗମାନେ, ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଏବଂ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ଧୋନି ଆଗାମୀ ଦିନରେ କ'ଣ କରିବେ ଏବଂ କ'ଣ ଧୋନି ପ୍ରକୃତରେ ଆଇପିଏଲ୍ 2023 ପରେ ଅବସର ନେବେ। ତେଣୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତେବେ ତୃତୀୟ କଥାଟି ଆମେ ଆଲୋଚନା କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, 2023 ପରେ ଧୋନି କ'ଣ କରିବେ ତାହା ତ ଏବେ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ ଭାରତୀୟ ଦଳର ତିନୋଟି ଏକ ଫର୍ମାଟର କୋଚ୍ ଚେଞ୍ଜ ହେବେ, ଯେପରିକି ଟେଷ୍ଟ କ୍ରିକେଟରେ ରାହୁଲ ଦ୍ରାବିଡ଼ ଏବଂ ଟି-20 ଆଇରେ ଭିଭିଏସ୍ ଲକ୍ଷ୍ମଣଙ୍କୁ ଦାୟିତ୍ୱ ଦିଆଯାଇପାରେ ଏବଂ ଓଡିଆଇ ପାଇଁକା ମହେନ୍ଦ୍ର ସିଂ ଧୋନିକି ଦାୟିତ୍ୱ ଦେବା ବୋଲି ବିସିସିଆଇର ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ତେଣୁ ଆମେ ଆଶା କରୁଛୁ, ଭାରତୀୟ ଦଳ 2024ରେ ଇଣ୍ଡିଆରେ ହେବାକୁ ଯାଉଥିବା ଓଡିଆଇ ବିଶ୍ୱକପରେ ଧୋନିଙ୍କ ନେତୃତ୍ୱାଧୀନ ତ ନହେଲେ ନାହିଁ, ଧୋନିଙ୍କର ପ୍ରଶିକ୍ଷକ ଭାବେ ଧୋନିଙ୍କର ଗାଇଡ଼ାନ୍ସରେ ଆମ ଟିମ୍ ଇଣ୍ଡିଆ ଯେପରି ବିଶ୍ୱକପ୍ ଜିତିବ ଏବଂ ଆଇସିସିରେ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବ ଆଇସିସି ଟୁର୍ଣ୍ଣାମେଣ୍ଟରେ, ଏତିକି ଆମେ କାମନା କରୁଛୁ। ରହୁଛୁ, ଜୟ ଜଗନ୍ନାଥ।